ମହାବ୍ରହ୍ମ ମହିମା ଅଲେଖ ଅଲେଖ। ଏହି ପ୍ରକାର ଭାବକୁ ଅନୁଭବ କରି ଭୀମଭୋଇ ଭଜନ ମାଧ୍ୟମରେ ପ୍ରକାଶ କରିଅଛନ୍ତି, ଯଥା: ଅଶେଷ ମହିମା ତିନି ଭୁବନେ ଖ୍ୟାତ, ନରଦେହ ବହି କେହୁ କଳିବ ଅନ୍ତ। ପୁନଶ୍ଚ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି ଏକ ଈଶ ବ୍ରହ୍ମାଣ୍ଡେ। ଯାହାଙ୍କର ଅଦ୍ଭୁତ ମହିମାରୁ ଚରାଚର ଜଗତର ଉତ୍ପତ୍ତି ଲାଭ କରିଅଛି, ସେ କାୟା ଛାୟା ମାୟାଦେରୁ ପୃଥକ ବିଲକ୍ଷଣ ପଦାର୍ଥ ଏକ ବିଶୁଦ୍ଧ ଘନ ଚୈତନ୍ୟମୟ ଅଟନ୍ତି। ସେ କାଳତ୍ରୟରେ ଏକ ସ୍ୱରୂପରେ ବିରାଜିତ ଅଛନ୍ତି। ଉଲଟ ପାଲଟ ନୋହି ମହାଶୂନ୍ୟ ଶୂନ୍ୟ ଦେହି, ମୁଖ ବାଟେ ଜିହ୍ୱା କଠେ ବଖାଣି ନୋହେ। ସେଇ ଦୁର୍ବିଜ୍ଞେୟ ପଦାର୍ଥ ଅଲେଖ ବ୍ରହ୍ମଙ୍କର ସାକ୍ଷାତକାର ଦର୍ଶନ ହୋଇପାରି ପ୍ରାଣୀ ସମୂହ ଏହି ସଂସାର ରୂପ ଜନ୍ମ ମୃତ୍ୟୁ ଜରା ବ୍ୟାଧି ତ୍ରିତାପର ବୃତ୍ତାକାର ମଧ୍ୟରେ ଅବିଚ୍ଛନ୍ନ ଭାବେ ତିନି ଲୋକରେ ଘୁରି ବୁଲୁଅଛନ୍ତି। କେତେବେଳେ ସ୍ୱର୍ଗାଦି ଦେବଲୋକ, ବ୍ରହ୍ମଲୋକ, ବୈକୁଣ୍ଠ ଲୋକ ଦିବ୍ୟ ଐଶ୍ୱର୍ଯ୍ୟ ସୁଖ ଭୋଗ କଲାବେଳେ, ଆଉ ବା କେବେ ନାରକୀୟ ପରିବେଶ ମଧ୍ୟରେ ଦୁର୍ବିସହ ଯନ୍ତ୍ରଣାରେ ପଚ୍ୟମାନ ହେଉଥାନ୍ତି। ଏହି ସୁଖ ଦୁଃଖ ମିଶ୍ରିତ ଘଟଣାବଳୀରୁ କେବଳ ମାତୃଗର୍ଭରେ ନିବାସ କରିଥିବା ବେଳେ ଜରାୟୁସ୍ଥିତ ପ୍ରାଣୀ ନବମ ଓ ଦଶମ ମାସରେ ହିଁ ଜାଣିପାରିଥାଏ, କେତେବେଳେ ସେ ହଜାର ହଜାର ଜନ୍ମର ଦୃଷ୍ଟାନ୍ତକୁ ବାରମ୍ବାର ସ୍ମରଣ କରୁଥାଏ। ଯେଉଁଠାରେ କ'ଣ କ'ଣ ଆଚରଣ କଲି ଓ କ'ଣ କ'ଣ ଉପଭୋଗ କଲି, ଏହିପରି ଚିନ୍ତା କରି ସେହି ଚମଡ଼ା ମୁଣାରୁ ଉଦ୍ଧାର ପାଇବା ପାଇଁ ବ୍ରହ୍ମଙ୍କଠାରେ ଚିତ୍ତ ନିବେଶ ପୂର୍ବକ ସ୍ତୁତି ପ୍ରାର୍ଥନା କରିଥାଏ। ହେଲେ ଜନ୍ମ ହେବା ମାତ୍ରେ ବାହ୍ୟ ଜଗତର ସ୍ପର୍ଶ ପାଇ ସେହି ଗର୍ଭସ୍ଥ ଜ୍ଞାନ ସକଳ ବିସ୍ମରଣ ହୋଇଯାଏ। ପ୍ରାଣୀର ଶରୀର ବୃଦ୍ଧିକ୍ରମେ ଚେତନା ଜ୍ଞାନ ପରିବର୍ତ୍ତେ ଶରୀରାଭିମାନୀ ଜୀବଭାବ ଦୃଢ଼ତର ହେବାକୁ ଲାଗେ। ନାନାଦି କାମନା ଓ ବାସନାର ବଶବର୍ତ୍ତୀ ହୋଇ ବିଷୟାଗତ ପଦାର୍ଥମାନ ସଂଗ୍ରହ ଓ ତାର ଉପଭୋଗରେ ନିରନ୍ତର ମଜିଯାଏ। ହେଲେ ମାତୃଗର୍ଭରେ ଭୋଗ କରି ଆସିଥିବା ଦୁଃଖଦାୟକ ଯନ୍ତ୍ରଣା ଓ ବ୍ରହ୍ମଚିନ୍ତନ ଧାରାକୁ ସ୍ମରଣ କରିପାରେ ନାହିଁ କି ସୂକ୍ଷ୍ମାତି ସୂକ୍ଷ୍ମ ଆତ୍ମତତ୍ତ୍ୱର ବିବେଚନା କରିପାରେ ନାହିଁ। ଉକ୍ତ କାରଣରୁ ଯେଉଁମାନେ ବିବେକଶୀଳ ବ୍ୟକ୍ତି, ସେମାନେ ଏହି ଦୁର୍ଲଭ ମନୁଷ୍ୟ ଶରୀରରେ ନିଜର ଉଦ୍ଧାର ପଥକୁ ଶ୍ରେୟ ମନେ କରି ସମଗ୍ର ଜଗତର ଯେ ଅଧିପତି, ସୃଷ୍ଟି ସ୍ଥିତ ଓ ଲୟର ଏକମାତ୍ର କାରଣ ସର୍ବସ୍ୱ, ସେହି ଅଲେଖ ଠାକୁରଙ୍କ ଅଭୟପାଦକୁ, ବିଶୁଦ୍ଧ ବ୍ରହ୍ମ ପଦାର୍ଥକୁ ପ୍ରାପ୍ତ ହେବା ପାଇଁ ଆମ ବିଷୟ ଆତ୍ମବିଷୟକ ଜ୍ଞାନ ଅର୍ଜନ କରି ସେଥିରେ ସଂଶୟ ରହିତ ହେଲା ପରେ ସୁଦୃଢ଼ ସ୍ଥିତି ଅବଲମ୍ବନ କରିବା ଦରକାର। ବହୁଧା ଶ୍ରୁତୟଃ ପ୍ରବଦନ୍ତି ବୟଂ ବିଦଧାଦିରିଦଂ ମୃଗତୟୋଃ ସମମ୍। ଯଦିଶ୍ଚୈକ ନିରନ୍ତରଃ ସର୍ବବିଷମଃ ଉପମେୟଃ ମଥୁଃ ହ୍ୟୁଷମା ଚ କଥା। ବେଦର ଅନେକ ରକରେ ମନ୍ତ୍ରରେ ଉକ୍ତ ଅଛି ଯେ ଏହି ଆକାଶ, ବାୟୁ ଆଦି ଚରାଚର ଜଗତ ମୃଗତୃଷ୍ଣା ପରି ମିଥ୍ୟା ଅଟେ। କେବଳ ଏକମାତ୍ର ଅବିନାଶୀ ସର୍ବଗତ ସବୁଠାରେ ବିଦ୍ୟମାନ ଥିବା କଲ୍ୟାଣ ସ୍ୱରୂପ ଏକ ପଦାର୍ଥ ଅଛି, ଯାହାର ଉପମା ନାହିଁ କି ଉପମେୟ ନାହିଁ। ସେ ଏକ ବ୍ରହ୍ମ, ଦ୍ୱିତୀୟ କିଛି ହିଁ ବିଶୁଦ୍ଧ ଚୈତନ୍ୟମୟ ବ୍ରହ୍ମ ଅଟନ୍ତି। ଏ ବିଷୟରେ ଭୀମଭୋଇ ନିଜର ସିଦ୍ଧାନ୍ତକୁ ଉପସ୍ଥାପନା କରି କହିଅଛନ୍ତି। ଅଲେଖ ବ୍ରହ୍ମ ଠାକୁର ରୂପରେଖ ନାହିଁ ଯାର, ଆତ୍ମା ସ୍ୱରୂପେ ବିହରି ସର୍ବଭୂତେ ପୁରୀ ହେ, ଅନନ୍ତ ନାମ ନୋହେ ଅନ୍ତ କରି ହେ। ସର୍ବଭୂତେ ପୁରୀ ଅଛ ବିଜେ କରି ମୋ ଜୀବନର ଠାକୁର। ଅକାଳ ବିପତ୍ତି ଫେଡ଼ ମୋ ଦୁର୍ଗତି, ବାରେ ମାତ୍ର ଦୟା କର, ବାରେ ମାତ୍ର ଦୟା କର। ହେ ମହିମା ସାଗର, ଗୁରୁ ବିନା ଗତି ନାହିଁ ନା ଆର, ହେ ମହିମା ସାଗର।